ଆଜି ପବିତ୍ର ଶ୍ରୀରାମ ନବମୀ। କୋଭିଡ କଟକଣା ପାଇଁ ଏବର୍ଷ ନିରାଡମ୍ବର ଭାବେ ପାଳନ ହେଉଛି ପ୍ରଭୁ ଶ୍ରୀରାମଙ୍କ ଜନ୍ମୋତ୍ସବ। ସେପଟେ କରୋନା ସ୍ଥିତି ଦେଖି ଆଜିଠାରୁ ଟ୍ୱିନ୍ ସିଟିର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ କରିଦିଆଯାଇଛି। ଶ୍ରଦ୍ଧାଳୁଙ୍କ ମନ୍ଦିର ପ୍ରବେଶ ନିଷେଧ କରାଯାଇଥିବା ବେଳେ କେବଳ ନୀତିକାନ୍ତି ଜାରି ରହିବ। ତେବେ କଟକଣା ପାଇଁ ରାଜଧାନୀରେ ଶ୍ରୀରାମ ନବମୀ ଫିକା ପଡ଼ିଛି। ଶ୍ରୀରାମ ନବମୀ ପାଇଁ ସମସ୍ତ ରାମ ମନ୍ଦିର, ହନୁମାନ ମନ୍ଦିର ଓ ସାଇ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ହେଲେ ଉଭୟ ବିଏମ୍ସି ଓ ସିଏମ୍ସି ସମସ୍ତ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପୂଜା ଅର୍ଚ୍ଚନା ଉପରେ କଟକଣା ଲଗାଇ ଦେଇଛନ୍ତି। ଧର୍ମାନୁଷ୍ଠାନଗୁଡ଼ିକରେ କେବଳ ଦୈନନ୍ଦିନ ନୀତିକାନ୍ତି ପୂଜା ଅର୍ଚ୍ଚନା କରାଯିବ। ପୂଜକ ଏବଂ କର୍ମଚାରୀମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱ ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜିଠାରୁ 5 ଦିନ ବନ୍ଦ ରହିବ ସମ୍ବଲପୁର ବିଶ୍ୱବିଦ୍ୟାଳୟ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି ବିଶ୍ୱବିଦ୍ୟାଳୟ କୁଳପତି ସଞ୍ଜୀବ ମିତ୍ତଲ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ବିଭିନ୍ନ ପିଜି ବିଭାଗରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ସମସ୍ତ କାର୍ଯ୍ୟକ୍ରମ ବନ୍ଦ ରହିବ ବୋଲି ନୋଟିସରେ ବିଶ୍ୱବିଦ୍ୟାଳୟ କୁଳପତି ଉଲ୍ଲେଖ କରିଛନ୍ତି। ପଦ୍ମପୁରରେ ଦନ୍ତା ଆତଙ୍କ, ତିନି ଜଣଙ୍କୁ ଦଳି ମାରିଲା ହାତୀ। ପଦ୍ମପୁର ରେଞ୍ଜ ରାଇସଲପଦର ପଞ୍ଚାୟତର ଦୁଇଟି କାରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ରାଇସଲପଦର ଗ୍ରାମ ପଞ୍ଚାୟତ ଉମରାଟ ଗାଁର ମାଲ ସେଠ ବିରଞ୍ଚି କୁମାର। ତେବେ ଅନ୍ୟ ଜଣଙ୍କ ପରିଚୟ ମିଳିପାରିନି। ତେବେ ସେ ନାଥପାଲି ଗାଁକୁ ଆସିଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଶୌଚ ପାଇଁ ଯାଇଥିବା ବେଳେ ଏମାନେ ସବୁ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଅଞ୍ଚଳରେ ହାତୀ ଉପଦ୍ରବ ଥିବା ନେଇ ବନ ବିଭାଗ ଲୋକଙ୍କୁ ସୂଚନା ଦେଇନଥିବା ଅଭିଯୋଗ ହୋଇଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମର ପୂର୍ବତନ ରାଜ୍ୟପାଳ ପ୍ରଜ୍ଞା ପୁରୁଷ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଷଷ୍ଠ ଶ୍ରାଦ୍ଧ ବାର୍ଷିକ ସଭାକୁ କୋଭିଡ କଟକଣା ଦୃଷ୍ଟିରୁ ବାତିଲ କରାଯାଇଛି। ହେଲେ ଏହା ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହେବ ବୋଲି ରାଜ୍ୟସ୍ତରୀୟ ଜାନକୀ ବଲ୍ଲଭ ସ୍ମୃତି କମିଟିର ସାଧାରଣ ସମ୍ପାଦକ ଡକ୍ଟର ରାଜକୁମାର ଜ୍ଞାନେନ୍ଦ୍ର ଏକ ପ୍ରେସ୍ ବିବୃତ୍ତିରେ ଏହି ସୂଚନା ଦେଇଛନ୍ତି। ଏହି ରାଜ୍ୟସ୍ତରୀୟ ଉତ୍ସବ ଆଜି ସନ୍ଧ୍ୟା 6ଟାରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଦ୍ୱାରା ଉଦ୍ଘାଟିତ ହେବ। ଆଜି ନନ୍ଦନକାନନରୁ ବିରଳ କଳା ବାଘ ଭିକି ଓ ସୁନ୍ଦରୀ ଧଳା ବାଘୁଣୀ ରାଗିଣୀକୁ ବିଦା ଦିଆଯାଇଛି। ମଧ୍ୟପ୍ରଦେଶ ଇନ୍ଦୋରସ୍ଥିତ କମଳା ନେହେରୁ ପ୍ରାଣୀ ଉଦ୍ୟାନକୁ ସେମାନଙ୍କୁ ହସ୍ତାନ୍ତର କରାଯାଇଛି। ଏହି ଦୁଇ ବାଘଙ୍କ ସହିତ ଅନ୍ୟ 11ଟି ବନ୍ୟପ୍ରାଣୀଙ୍କୁ ମଧ୍ୟ ଆଜି ମଧ୍ୟପ୍ରଦେଶ ପଠାଇ ଦିଆଯାଇଛି। ସେଥିରେ ଅଛନ୍ତି ତିନୋଟି ଘଡ଼ିଆଳ କୁମ୍ଭୀର, ଏକ ହଳ ରୌପ୍ୟ କୁକୁଟ, ଏକ ହଳ ସୁବର୍ଣ୍ଣ କୁକୁଟ। ଆନ୍ଧ୍ର ଓଡ଼ିଶା ବୋର୍ଡର ସ୍ପେଶାଲ ଜୋନାଲ କମିଟିର ମାଓ ସମ୍ପାଦକ ଏମ୍ ଜଳନ୍ଧର ରେଡ୍ଡି ଓରଫ କ୍ରିଷ୍ଣାର ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣାଙ୍କ ଅପହରଣ ମୁଖ୍ୟ ଅଭିଯୁକ୍ତ ଥିଲା କ୍ରିଷ୍ଣା। ଗତକାଲି ବିଶାଖାପାଟଣା ପୋଲିସ ନିକଟରେ ଆତ୍ମସମର୍ପଣ କରିଛି କ୍ରିଷ୍ଣା। କ୍ରିଷ୍ଣା ନାଁରେ ମାଲକାନଗିରି, କୋରାପୁଟ ଓ ବିଶାଖାପାଟଣା ଜିଲ୍ଲାର ବିଭିନ୍ନ ଥାନାରେ ପୂର୍ବରୁ ଶତାଧିକ ମାମଲା ରହିଥିଲା। ଜାମିନରେ ଜେଲରୁ ମୁକୁଳିଲେ ନାଗାସାଧୁ ବୈଷ୍ଣବପୁରୀ। ଏକ ମାମଲାରେ ଗତ ମାସେ ହେବ ସେ ଚୌଦ୍ୱାର ଜେଲରେ ରହୁଥିଲେ। ନାଗାସାଧୁ ବୈଷ୍ଣବପୁରୀ ଗତକାଲି ଜେଲରୁ ମୁକୁଳିଛନ୍ତି। ତାକୁ ନେବା ପାଇଁ ଚୌଦ୍ୱାର ଜେଲ୍ ଆଗରେ ବହୁ ସଂଗଠନ ଓ ଦେବସେନାର କର୍ମକର୍ତ୍ତାମାନେ ଭିଡ଼ ଲଗାଇଥିଲେ। ଜେଲ୍ ଭିତରେ ବହୁ ସମସ୍ୟାରେ ଜେଲ୍ ଅନ୍ତେବାସୀ ରହୁଛନ୍ତି। ଯେପରି ଭାବେ ସରକାର ତାକୁ ଏହି ଦଣ୍ଡ ଦେଇଛନ୍ତି, ତାହା ଉଚିତ ବୋଲି କହିଛନ୍ତି ବାବା। କରୋନାର ପୁରୁଣା ସ୍ଥିତି ପୁଣି ଫେରିଛି। 2020ର ସ୍ଥିତି 2021ରେ ତାଜା ହେଉଛି। ସେ ଶ୍ମଶାନର ଦୃଶ୍ୟ ହେଉ ବା ଡାକ୍ତରଖାନାର ଦୃଶ୍ୟ, ଆଉ ଏ ହେଉଛି ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳର ଦୃଶ୍ୟ। ମାଲକାନଗିରି ଦେଇ ଓଡ଼ିଶା ପ୍ରବେଶ କରିବାକୁ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଆନ୍ତରାଜ୍ୟ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ତେବେ ଯାତ୍ରୀଙ୍କୁ ଭୁବନେଶ୍ୱର, ବ୍ରହ୍ମପୁର ଛାଡ଼ିଦେବା କଥା କହି ସୀମା ଆରପଟେ ହଜାର ହଜାର ଟଙ୍କା ଠକି ନେଉଛି ଘରୋଇ ବସ୍। ହାଇଦ୍ରାବାଦରୁ ମାଲକାନଗିରି ବସ୍ ଭଡ଼ା 700 ଟଙ୍କା ଭଡ଼ା ହୋଇଥିବା ବେଳେ ଯାତ୍ରୀଙ୍କଠାରୁ 2000ରୁ 2500 ଟଙ୍କା ଆଦାୟ କରାଯାଉଛି। ମହାରାଷ୍ଟ୍ରରେ କରୋନା ଜନିତ କଡ଼ା ପ୍ରତିବନ୍ଧକ ଲାଗିଛି। ଏହାପରେ ବି ସଂକ୍ରମଣ ସଂଖ୍ୟା କମିବାର ନାଁ ଧରୁନି। ପ୍ରତିଦିନ କରୋନା ସଂକ୍ରମଣ ନୂଆ ନୂଆ ରେକର୍ଡ କରିବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ମଙ୍ଗଳବାର ଦିନ ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକ ବସିଥିଲା। ଏହି ବୈଠକରେ ରାଜ୍ୟରେ ଲକଡାଉନ ଲଗାଇବା ପାଇଁ ନିଷ୍ପତ୍ତି ହୋଇଥିବାର ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲକଡାଉନ ନେଇ ସରକାରଙ୍କ ପକ୍ଷରୁ କୌଣସି ଆଧିକାରିକ ସୂଚନା ମିଳିନାହିଁ। ତେବେ ବୁଧବାର ଦିନ ଗାଇଡଲାଇନ୍ ସହ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରାଜ୍ୟରେ ଲକଡାଉନ ଲାଗୁ ନେଇ ଘୋଷଣା କରିପାରନ୍ତି। ଆଜି ଆଇପିଏଲ୍ରେ ମହାମୁକାବିଲା। ବୁଧବାରରେ ଆଜି ହେବ ଡବଲ ଫାଇଟ୍। ଅପରାହ୍ନ 3ଟା 30ରେ ଚେନ୍ନାଇରେ ମୁହାଁମୁହିଁ ହେବ ସନରାଇଜ୍ ହାଇଦ୍ରାବାଦ ପଞ୍ଜାବ କିଙ୍ଗସ୍। ସେହିପରି ରାତି 7ଟା 30ରେ ଚେନ୍ନାଇ ସୁପର କିଙ୍ଗ ଓ କୋଲକାତା ମଧ୍ୟରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ଟି ହାଇଦ୍ରାବାଦ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ। ଲଗାତାର ତିନୋଟି ମ୍ୟାଚ୍ ହାରିବା ପରେ ବିଜୟ ଧାରାକୁ ଫେରିବାକୁ ଲକ୍ଷ୍ୟ ରଖିଛି ୱାର୍ଣ୍ଣର ବାହିନୀ। ସେହିପରି ପଞ୍ଜାବ ତିନୋଟିରୁ ଗୋଟିଏ ମ୍ୟାଚ୍ ଜିତି ଆରସିବି ତୁଳନାରେ ଅପେକ୍ଷାକୃତ ଭଲ ପୋଜିସନରେ ରହିଛି। ତେବେ ଏହି ମ୍ୟାଚ୍ ଉଭୟ ଟିମ୍ ବେଶ୍ ଗୁରୁତ୍ୱ ରହିଛି। ସେପଟେ ଦୁଇଟି ମ୍ୟାଚ୍ରେ ଆଜି ହେଭି ୱେଟ୍ ମୁକାବିଲା ହେବ।